ମାମା ଯିବୁ, ଚପଲ ପିନ୍ଧିକି ଯା, ପିନ୍ଧି ପକା, ନିଜେ ପିନ୍ଧି ପକା, ବସିକି ପିନ୍ଧ।
ମଟନ କଷା କାଇଁ? ମଟନ କାଇଁ ଦେଖାଉନି ତ।
ମଟନ ଆସିଛି, ମଟନ ଆସିଛି। କଣ ନା, ଏଇ ଆଳୁ ଛୋଟ ପିସ୍ କରିଦିଅ। ଏଟା କୁରକୁରେ ଭାବିଲି ଯେ
କୁରକୁରେ।
ଗାଜରଟା କାଟନି, ଥାଉ। ନାଇଁ, ବିଟା ଥାଉ, ଥାଉ, ଥାଉ। ସେ ବିଟା କାଟନି। ବାବୁନ୍ଦା, ଏଟା ଫୁଲକୋବି ରନ୍ଧା ହଉଛି। ଫୁଲକୋବି, ଫୁଲକୋବି, ଫୁଲକୋବି କଷା, ଫୁଲକୋବି ପନିର।
ପନିର କାଇଁ?
ପନିର, ପନିର ଫୁଲକୋବି।
ଏଠି ପନିର ଅଛି।
ମୁଁ ଆଳୁ ଦଉଛି, ମୁଁ ଆଳୁ ଦଉଛି, ଆଳୁ।
ଆଉ।
ରୋଷେଇ କରୁଛନ୍ତି, ଦେଖିଥିଲେ ତ ନେକ୍ସଟ ବ୍ଲଗ୍ରେ ମୁଁ ସନାଇ ରୋଷେଇ କରିଥିଲେ, ବଢ଼ିଆ ହେଲା ମଟନଟା। ଆଉ ଚିକେନ୍ କେମିତି ରୋଷେଇ କରୁଛନ୍ତି ଦେଖିବା। ଲୁଲୁ ଗାର ଖାଲି ଖାଇବାର କଥା, ଖାଲି ଖାଇ ଚାଲିଛି। ହେଇ ତାର ଖାଲି ଖାଇବାର କଥା।
ଲଙ୍କାଟେ ଖାଆନ୍ତୁ।
କିନ୍ତୁ ହର ଭାଇ ବହୁତ କଷ୍ଟ କରୁଛନ୍ତି।
ପେଟଟା ସୁସ୍ଥ ହବ ଲଙ୍କା ଖାଇଲେ।
ଲଙ୍କା ଖାଇଲେ ପେଟ ସୁସ୍ଥ ହବ। ହଉ, ଖାଇଦେ, ଖାଇଦେ।
କଣ୍ଟା ଖାଇବନି।
ମୟାଙ୍କ ମିସେସ୍ ବସିକି ଗାଜର କାଟୁଛନ୍ତି। କାକୁଡ଼ି ଆଉ କ'ଣ ଅଛି? କାକୁଡ଼ି ଅଛି, ଗାଜର ଅଛି,
ଲେମ୍ବୁ ଅଛି, ପିଆଜ ଅଛି, ଲଙ୍କା ଅଛି।
ପୁରା ଜବରଦସ୍ତ ଆଜି। ତାହେଲେ ଆମେ ଖୁମକୁଟକୁ ପାରିଦେଲେ ଏଠି ହରି ଆସି ଲାଷ୍ଟରେ ପହଞ୍ଚନ୍ତି। ବାବୁନ୍ଦା ଲାଷ୍ଟରେ ପହଞ୍ଚନ୍ତି।
ହାଣ୍ଡି ଆଟିକା ସବୁ ଆଣିକି ରେଡି କରି ରଖିଦେଇଛି ସକାଳ ପାଖରୁ।
କିନ୍ତୁ ମୁଁ ଲାଷ୍ଟରେ ଆସିଛି। ମୁଁ ଲାଷ୍ଟରେ ଆସିଛି, କିନ୍ତୁ ବାବୁଦା ନା ଦେଲି ଲାଷ୍ଟର। ଆମ ରୁଷିଆ ବର୍ତ୍ତମାନ ଚେଞ୍ଜ ହେଇଗଲେ। ସନାଇରୁ ହରାଇକୁ ଟ୍ରାନ୍ସଫର ହେଇଗଲେ। ଚିକେନଟା ଭଲ ହବ କି ନାହିଁ ମୁଁ ଜାଣିନି, କିନ୍ତୁ ଖାଇଲେ ଜଣା ପଡ଼ିବ। ଚିକେନ ଟେଷ୍ଟଟା କଲର ଭଲ ଜଣା ପଡୁଛି। ତ ମାଉନି ଏଠି ଉପରେ ଛିଡ଼ା ହେଇଛି। ମା, ତମେ ତଳକୁ ଆସ, ଉପରେ ଛିଡ଼ା କ'ଣ ହବ? ଜିତୁ କାଇଁ? ଜିତୁ ବାବୁ କାଟ, ଜିତୁ ବାବୁ ପଳେଇଲେଣି। ଏଠି ଦେଖନ୍ତୁ, ଆମର ହେଇଛି ଫୁଲକୋବି ଆଳୁ ମିକ୍ସଚର ଟାଇପ୍ର ଟିକେ ହେଇଛି, ବହୁତ ବଢ଼ିଆ। ଏଠି ପାମ୍ପଡ଼।
ହଁ।
ମାନିନି ଆସିକି ବର୍ତ୍ତମାନ ପହଞ୍ଚିଲେ ମାନିନି। ବାରମ୍ବାର ରୋଷେଇଆ ଚେଞ୍ଜ ହେଲା, ମୋତେ ଭଲ ଲାଗୁନି ଟୋଟାଲି। ବାବୁନ୍ଦା ଛିଡ଼ା ହେଇଛନ୍ତି, ହରାଇ, ଲୁଲୁ, ଆଉ କେହି ଆସିନାହାନ୍ତି ବର୍ତ୍ତମାନ। ଏବେ ଖାଇବା ମାନେ ଷ୍ଟାର୍ଟ ହେଇଯିବ, ବର୍ତ୍ତମାନ ଆସି ପହଞ୍ଚିବେ। ତ ମୁଁ ଟିକେ ଆସି ଲେଟ୍ରେ ପହଞ୍ଚିଲି, ବହୁତ ମନ ଦୁଃଖ ହେଲା। ପୁରା ଡାଇରେକ୍ଟ ମୋର ଏଇଠି ବାଜିଲା। ମ୍ୟାଡ଼ାମ୍ ବର୍ତ୍ତମାନ ଆସିଲେ। ଏତେ ଲେଟ୍ରେ ଆସିଲେ ଆପଣ? କଟାକଟି କରି ଯାଇଥିଲେ ନା, ମୋର ଲେଟ୍ ହେଇଛି ନା, ଡାଇରେକ୍ଟ ଏଇଠି ବାଧିଛି ମୋତେ। କ'ଣ ଖାଉଛ? ହାତରେ କାହିଁ ଚିଚୁମୁଚୁ? ଖଜୁର। କୋଉଠି ଯାଉଛି ସିଆଡ଼େ? ଓହୋ, ଯାଅ ଯାଅ, ଏକ ଯାଅ। ସ୍କୁଲ କେତେବେଳେ ଆସିଲୁ?
ଦି ଜଣ ମିଶିକି ଆଉ।
ମୁଁ ମସଲା ଫସଲା ସେ ପକେଇଲା, ମୁଁ ସବୁ ମାଇନି କହିଲି ଚାଲିଲା। ଆଉ ଲୁଣ ଫୁଣ ସବୁ ଦେଇଦେଲି।
ଲୁଲୁ ଫାଇନାଲ କଲା ଆଉ।
ସବୁ କଥାରେ ସିରିୟସ୍ ନେଉଛ କ'ଣ?
ମଟର ଚାର୍ଜର କାହା ପକେଟରେ ଅଛି?
କିସ କରିବୁ?
ବାଙ୍ଗୁରୁ ଏଠି କ'ଣ, ବାଙ୍ଗୁରୁ କ'ଣ ଖାଇତେ ଆସିଲୁଣି?
ଆଜ୍ଞା।
ଖାଇକି ବାଲେଶ୍ୱର ଯିବ।
ଫୁଲ ମାର।
ଭାଇ, ଟିକେ ରହ, ଫଟୋ ତୁ ଉଠା ନା, ତୋର ଭାଇରାଲ ହଉଛି ସବୁ।
ଆଉ ଗୋଟେ ଝାଡୁ ଆଣା। ରୁହ ରୁହ, ଆଦିତ୍ୟ, ଟିକେ ରୁହ।
ଅଛି ନା ପାଲ ଫାଲ କିଛି ବସିବା ପାଇଁ ଜରି?
ଭାଇ, ପୁରା ଗୋଟେ ପଲିଥିନ।
ପାଲ ଅଛି, କଳା ହବ। ମୋ ପାଲ ଅଛି, କଳା ହେଇଯିବ, ଲମ୍ବା ପାଲ ଅଛି ପୁରା।
କଳା
କଳା ଲାଗିବ।
ତମକୁ ଛାଡ଼ିବି।
କଳା
କଳା ବସିବା।
ମୁଁ ଏଠୁ ନେଇଛି, ଏଠୁ ମୁଁ ନେଇଛି, କହିପାରିବୁନି, ଜମା କହିପାରିବୁନି। ମୁଁ ଏଠୁ ଖାଲିଆରୁ ନେଇଛି।
ଦିଦିଟା ଝଗଡ଼ା ଲାଗୁଛି, ମାନେ ଦିଦିଟା ଡେଙ୍ଗା ଲୋକ ଥାଇତେ ଥାଇତେ କମ୍ବର ପାଉନାହିଁ, ସେଥିପାଇଁ ଝାଡ଼ୁ ମାରି ପାରୁନାହାନ୍ତି।
ସେଇ ସମୁଦ୍ର ଜିତୁ ଡାକ, ତା ମନଟା ଖରାପ କଣ?
ଜୋରି ଗୋଟେ ଧରି ପାରୁନୁ।
ଭିଡ଼ିଓ ମାନେ ବଇଛୁ ଏଠି।
ତାକୁ ଘିନିଆ ଘିନିଆ ଘିନିଆ। ବଇଛି କ୍ୟାମେରାମ୍ୟାନ।
ଭାଉଜ, ମାଉନ ଅଛି, ତାଙ୍କୁ ଖୁଆ, ତାଙ୍କୁ ଅଲଗା ନେଇକି ଖୁଆ।
ଏ ଛୁଆଟା କାହାର ଛୁଆ?
ଏଇଠି ବସିବୁ, ଏଇଠି ବସିବୁ, ଛାଡ଼ିବିନି।
ଏଇ ଛୁଆଟା କିଏ? ବାଙ୍ଗୁରୁ ବର୍ତ୍ତମାନ ଖାଇସାରିଲାଣି। ଖାଇନୁ? ଦେଇନାହାନ୍ତି। ହଉ। ଏମସି।
ଆଉ କିଏ ରହିଲା? ଆଉ କିଏ ରହିଲା?
ମନ୍ମଥ ଭାଇ କ'ଣ ଚୁପ୍ ଅଛନ୍ତି ପୁରା? ମନମତ ଝିଅ ହେ, ତୁ ମୋ ଝିଅ କଲ, ମନମତ ଝିଅ ହେ। ପଚାର ତା ମାମାକୁ, ପଚାର ପଚାର। ଗାଇଜ, ବର୍ତ୍ତମାନ ସବୁ ଖାଇବା ପାଇଁ ରେଡ଼ି ହେଇଗଲେ। ତ ବାଙ୍ଗୁରୁ ଆଗେ ବସିଛି, ଫାଷ୍ଟ ବାଙ୍ଗୁରୁ। ମାଉନା ତାର ଉପରେ ବସିଛି।
ଲୁଲୁ ଗାଧେଇ ଗଲା।
ତମେ ବସ, ତମେ ବସ, ଆମେ ଖାଇବା ବସ। ଏଠି ସନାଇ ଚିକେନ ବାଢ଼ୁଛନ୍ତି। ମ୍ୟାନେଜମେଣ୍ଟର ତ ସନାଇ ଜାଣିଛନ୍ତି ଏକ ନମ୍ବର। ତ ଏଠି ହର ଭାଇ ତାଙ୍କର ସାଲାଡ଼ ଦେଉଛନ୍ତି, ସାଲାଡ଼।
ଭାତଟା ମୁଁ ଦେମି ନା ସୋନା ବାବୁ?
ହଁ, ଦିଅ।
ପାଚି ଆସ ନା କେମିତି?
ଏଠି ଗୁଲଟୁ ଆଣ୍ଡ ଲାଲଟୁ, ଗୁଲଟୁ ଆଣ୍ଡ ଲାଲଟୁ।
ଛିଟୁ ବାବୁଙ୍କର ସ୍ପେଶାଲ କଦଳୀ ପତ୍ର।
ଏଇ କଦଳୀ ପତ୍ରଟା ସେଇଠି ଆଉ ଗୋଟେ ଅଛି।
ଏଟା ମୋ ପାଇଁ କଦଳୀ ପତ୍ର। ବାପୁନ ବାଙ୍କର ଖାଇସାରିଲାଣି, ପଳଉନ ବେ। ଜିତୁ, ତୁ ନେଇଯା।
ଆଉ ଗୋଟେ ରହିଲା ଜାନୁଆରୀ 26 ଦିନ ପୁରୀ।
ସେ ଉଠେଇ ପାରିବେନି, ତମକୁ ଦେଇଦି ଛୋଟ ଛୁଆଙ୍କୁ।
ଦିନରେ ପତାକା ଉତ୍ତୋଳନ, ରାତିରେ ପୁରୀ ଆଳୁ।
ବାଙ୍ଗୁରୁ ଫାଷ୍ଟ ବସିଲା, କିନ୍ତୁ ଲାଷ୍ଟରେ ଖାଇଲା। ପୁରା ଡାଇରେକ୍ଟ ମୋର ଏଇଠି ବାଜିଲା, ଏଇଠି। ମ୍ୟାଡ଼ାମ ଆମର ଦହି ଖାଉନାହାନ୍ତି, ଖାଲି ସାଲାଡ଼। ମାନିନି କି ଚିକେନ ଦିଏ। କାକୁଡ଼ିଆ ଖାଇବା କଥା, ଦେହ ପ୍ରତି ଭଲ।
ଏଇଥର ଆଉ କହୁଛନ୍ତି ଭାତ ଆଉ କିଏ ଭାତ ନେବ?
ବର୍ତ୍ତମାନ ଖାଇବା ଆମର ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ ଆମର ସବୁ ଦୋକାନୀ ଷ୍ଟାଫ୍ ଆଉ ପିଲାମାନେ ସବୁ ଅଛନ୍ତି।
ଲୁଲୁ।
ହଁ, କହିଲା ଛୁଆ।
କହିଲା ବାହାଘର ସରିଯିବ, ଲକଡାଉନ ତ କାହାରିକି କିଛି ଦେଇନାହିଁ, ଖର୍ଚ୍ଚ କମ ହେଇଗଲା, ଆଉ ଦେଶୀ କୁକୁଡ଼ା କରିବା।
କିଛି କଲନି, ଚାଲିଗଲା ଟୁଙ୍ଗ ଟାଙ୍ଗି ବାହାରି ଚାଲିଗଲା।
କାରଣ ମତେ ବାହାଘରୁ କେରମ ଡାକିଲାନ୍ତି ନା, ଜିତୁ ଭାଇ ବାହାରକୁ ଯିବୁ ନା? ବାହାରୁ ଯିବୁ କହନ୍ତି ନା ଯିବୁ ନା, ନା ତାହେଲେ ଯା ନା, ସଇଲା ମୋର ଆଉ ଗଲି।
ଫର୍ମାଲିଟି ଡାକି ଦଉଥିଲା।
ମାନେ ଫେର କିସ ଯିବୁ ନା?
ଯିବୁ ନା ବା।
ନା।
ଏତେ ବେଜିତ ନେବେ ହେଇ।
ମୁଁ ମିଛ କଥା କହିନି, ମୁଁ ତା ସାମ୍ନାରେ କହୁଛି। ଛୁଆ ଚୁଟି ପକାନା କିଛି ଗୋଟେ କଲା ହେଲା, ଜିତୁ ଟିକେ ଜଲ୍ଦି ଯାଇକି ପହଞ୍ଚିବୁ। କିସ ଜିତୁ ଭାଇ, ମୋ ଛୁଆ ଚୁଟି ପକା କି ଯିବୁ କି ରାତିରେ ଖାଇବା କି ଭାଉଜ ନେଇକି ଯିବୁ କି ମାଉନ ନେଇକି ଯିବୁ। ବୁଝିପାରିଲେ ନା?
ହଁ।
ଖାଲି କହିଦେଲା ଜିତୁ ଭାଇ ପହଞ୍ଚିବୁ।
ଯା ଜଲ୍ଦି ପହଞ୍ଚ।
ଚୁଲା ହେଇଥାନ୍ତା, ପଖାଳଟା ରାତିରେ ହେଇଥାନ୍ତା।
କେତେ ଜଣ ଟୋଟାଲ ହିସାବ କରୁନ। ନା, ମାଉନ ପାଖରେ ଅଛି, ନହେଲେ ଦେଉଥିଲା, କହୁଥିଲା ଆଉ ଦିନ ଦେଇନି। ହଁ, ମାଉନ ଅଛି ନା ସେ ତ ଚାଉଳ ଏଇରକମ।
ବର୍ତ୍ତମାନ ଆମର ଖାଇବା ପିଇବା ସରିଗଲା, ପୁରା ଜବରଦସ୍ତ ଖାଇବା ହେଲା। ତ ଆମେ ବର୍ତ୍ତମାନ ତାର ବାସନ ଗୁଡ଼ା ମାଜିବା ପାଇଁ ଆସିଗଲୁ ପୋଖରୀ ପାଖକୁ। ଦେଖୁଛୁ ଆମର କେତେ ବଡ଼ ପୋଖରୀ। ଯଦି ଗାଧୋଇବା ପାଇଁ ଚାହୁଁଛନ୍ତି, ଆସିକି ପୋଖରୀ ଗାଧୋଇ ପାରିବେ, ବହୁତ ବଢ଼ିଆ ପାଣି ଅଛି। ଦେଖୁଛି ବର୍ତ୍ତମାନ ହର ଭାଇ ଆଉ ନୁପୁ ଆଉ ଆମର ଭାବି ଏବେ ମାଜିବାରେ ବ୍ୟସ୍ତ। ତ ହର ଭାଇ ବର୍ତ୍ତମାନ ମାଜିବାରେ ବ୍ୟସ୍ତ।
ଦୁଇ ଛାଡ଼ିଗଲା।
ପୁରା ଯେଟା ବସିଛନ୍ତି ଗୋଡ଼ିଆ ତୁଠର, ଯେମିତି ଆଗରୁ ଗୋଡ଼ିଆ ତୁଠର ମାଜନ୍ତି ନାହିଁ ସକାଳେ, ସେଇଭଳିଆ ବସିଛନ୍ତି। ତ ମାଉନ ବର୍ତ୍ତମାନ ଖାଇକି ଆସିକି ପହଞ୍ଚିଗଲା। ତ ମାଉନକୁ ଟିକେ ଝୋଳ ଦେଲେନି ଖାଇ, ତାର ବହୁତ ମନ ଦୁଃଖ। ଆଉ ଝୋଳ ତା ପାଇଁ ମିଳିଲାନି ଲାଷ୍ଟକୁ ଖାଇଲା ତ ସେ, ଆଉ ସେଥିପାଇଁ ତ ଝୋଳ ମିଳିଲାନି ଟୋଟାଲି। ବେଲା ଫେଲା ଧୋଇ ଧୁଆଇକି, ବାସନ କୁସନ ଧୋଇ ଧୁଆଇକି ଆସି ପହଞ୍ଚିଗଲୁ। ତ ମୋ ପଛରେ ଚାଲିଛନ୍ତି ଭାଉଜ, ନୁପୁ ଆଉ ହର ଭାଇ, ଆଉ ମାଉନ ତାର ପଛରେ ଅଛି। ସେ ବହୁତ ଡେଙ୍ଗା, ତାକୁ ନ ଦେଖିଲେ ସେ ଦେଖା ହବ। ଶୁଣ୍ଠି ଚାଲିଛି ଆଗରେ, ଖାଲି ପାଣି ପିଇକି ବଞ୍ଚିଛି ସେ। ଆଉ ଦେଖିପାରୁଥିବେ, ତା ଚେହେରା ଦେଖିପାରୁଥିବେ।
ଫାଇନାଲି ଏବେ ଧୁସାଇ ବହୁତ ଲେଟ୍ରେ ପହଞ୍ଚୁଛନ୍ତି, ସେଥିପାଇଁ ତାଙ୍କ ପାଇଁ ଆଉ ଭାତ ବି ନଥିଲା। ଭାତ ଆମେ ହୋଟେଲ ନେଇକି ଆସିଲୁ ତାଙ୍କ ପାଇଁ। ନା, ଭାତ ଥିଲା, କିନ୍ତୁ ସିଏ ଯାଇଥିଲେ ଧାମରା। ଆମର ଭାତ ବଳିଛି, ବଳିଛି। ନା, ଧୁସାଇ ଏକା ଖାଇ ଦେଇଛନ୍ତି। ଓହୋ, ଧୁସାଇ, ସରି ସରି, ଧୁସାଇ ଏକଲା ଖାଇଛନ୍ତି 3 କିଲୋ ଜଳର ଭାତ। ଚିକେନ ବି କମ ଅଛି। ଆମର ଭାତ ଆହୁରି ବଳିଛି, ଆଉ ରାତି ବେଳକୁ ଦହି ପଖାଳ ହବ, ତା ସହିତ ଆମ୍ବ ଅଦା ଛେଚା ହବ। ଆଗୁଆ ନେଇ ଘରକୁ ଦେଇଛି। ହେଇ, ଆଗୁଆ ନେଇକି ଘରକୁ ରଖିଦେଇଛି, ଆଗୁଆ ନେଇକି।
ଗୋଟେ ଚ୍ୟାଲେଞ୍ଜ ମରା ହେଲା, କହିଲା ମୁଁ ନ ଖାଇ ମୁଁ ମାଇପକୁ ଦେଇଦେବି। ସେ ତାର ନେଇଗଲା, ତା ମାଇପକୁ ଦେଇଗଲା, ଖାଇଦେ। ଗୋଟେ ଚ୍ୟାଲେଞ୍ଜ ମରା ହେଲା।
ଆଉ ଯଦି କହିବା ଚିକେନ ଆଣିବା।
ଗୋଟେ ଢମାର ଅଧା ଟଙ୍କା ଥିଲା, ମୁଁ ଅଧା ଖାଇଛୁ, ଅଧା।
ସରସ୍ୱତୀ ପୂଜା ପରେ ସେଇ ଘର ପୂଜା ପରେ ରହିବା ନା, ଏଠି ସବୁ କରି ପୁରୀ ଆଗ।
ତ
ବୁଝିଲ ନା ଆଦିତ୍ୟ? ଆମେ 400 ଟଙ୍କା ଦେଇଛୁ ଆଗ ନେଇକି ତେଲ ପାପଡ଼ ତାର ସବୁ ଘରେ ପୁରେଇ ଦେଲା।
ହେଲା ତ ସତର 400 ହେଇନା, ତାର 400 ଟଙ୍କା ସୁଝିଗଲା।
ଅନ୍ୟାୟ, ଅନ୍ୟାୟ, ଏଇଟା ଅନ୍ୟାୟ କିନ୍ତୁ।
ଲୁଣ ପତ୍ର ଚୁନା ସବୁ ଭଡ଼ା। ମୁଁ ନେଇଛି ନା, ମୁଁ ନେଇଛି ନା।
ଆମର ଏବେ ଖାଇବା ସରିଗଲା, ଏବେ ଧୁଆ ଧୁଇ ଷ୍ଟାର୍ଟ ହେଇଯିବ। ଏଟା ଟିକେ ଆଇଁଷ ଫାଇଁଷ ହେଇଛି ତ, ଧୁଆ ଧୁଇ କରିଦେବା। ତ ବର୍ତ୍ତମାନ ଆମ ଧୋଇବା ପାଇଁ ଆସିଛନ୍ତି, ଆମର ଡକା ହେଇଛି, ଆମ ତିନି ଜଣ ଡକା ହେଇଛି।
ତା ପାଇଁ ଏଇ ମନ ମୋର ଉତୁପାତିଆ, ଏବେ ସିଏ ମନେ ପଡ଼େ ମୋର ରାତି ଅଧିଆ। ଆଉ କିଏ ଯଦି ହାତ ଆସି ତାର ଧରିବ ମାରାଣ, ଏଇ ଛାତିଟା କେମିତି ସହିବ? ଉଠେଇ ନେବି ସିଧା ସଳଖ। ଓ କି ଦୁଃଖ!
ଆଉ ଆମର
ଓ କି ଦୁଃଖ!
ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ। ଆମ ପାଖରେ କିନ୍ତୁ ସେ ବେଲା ବାସନ ଧୋଇକି ଆସିଥିଲା, ତ ଟିକେ ଏଠି ଝାଡ଼ୁ ମାରିବା ପାଇଁ ଆସୁନାହିଁ।
ଆମର ଏଠି ନୂଆବର୍ଷ ଉପଲକ୍ଷେ ଫିଷ୍ଟ ହେଇଥିଲା। ତେଣୁ ଆମ ମାର୍କେଟ କମ୍ପ୍ଲେକ୍ସର ଯିଏ ମାଲିକ ଜିତୁ ଭାଇ, ସେ ବର୍ତ୍ତମାନ ପାଣି ଦେଖେଇକି ପାଇପର ଧୋଉଛନ୍ତି। ଆମର ସେକ୍ରେଟାରୀ ଯେ ଲୁଲୁ ବାବୁ, ସେ ବର୍ତ୍ତମାନ ଝାଡ଼ୁ ମାରିକି ପୁରା ପରିଷ୍କାର କରୁଛନ୍ତି। ଝାଡ଼ୁ କହୁନ। ଆମର ଆଦିତ୍ୟ ଷ୍ଟୁଡିଓ ଯେ, ସେ ବର୍ତ୍ତମାନ ଧୁଆ ଧୁଇର ମ୍ୟାନେଜିଂ ଡିରେକ୍ଟିଂରେ ଅଛନ୍ତି, କେମିତି ଧୁଆ ହବ, କେମିତି ସଫା ହବ। ଆଉ ଆମର ଯେ କାଳିଆ ବିଶୁଦ୍ଧ ବାହାନଗାର ସେଲୁନ୍ ବାଲା, ମାନେ ଫେମସ୍ ସେଲୁନ୍ ବାଲା ବାହାନଗାର, ସେ ବର୍ତ୍ତମାନ ଝାଡ଼ୁର ପୁରା ମାଷ୍ଟର ମାଇଣ୍ଡ, ସେ ବର୍ତ୍ତମାନ ଝାଡ଼ୁ ମାରୁଛନ୍ତି। ଆଉ ଏ ସାଇଡ଼୍ରେ ଅଛନ୍ତି ଆମ ମାନୁ ମ୍ୟାଡ଼ାମକୁ ଦେଖିବ ଟିକେ। ଏବେ ମାନୁ ମ୍ୟାଡ଼ାମ ଆମର ସିଲେଇ ଆଉ ଲୁଗା ଗୋଡାଉନର ମାଲିକ, ଆଉ ସିଏ ବର୍ତ୍ତମାନ ଧୁଆଧୁଇ କାର୍ଯ୍ୟକ୍ରମରେ ସାହାଯ୍ୟ କରୁଛନ୍ତି। ଆମର ଯିଏ ବର୍ତ୍ତମାନ ଅପରେଟର ଅଛନ୍ତି, କ୍ୟାମେରା ଅପରେଟର, ସେ ହେଉଛନ୍ତି ଆମ ମାର୍କେଟ କମ୍ପ୍ଲେକ୍ସର ମାଲିକାଣୀ।
ନାଁଟା ସେ ଜାଣିନାହାନ୍ତି।
ତାଙ୍କର ସତ କଥା ଧୋଇଦେଲେ କେତେ ଦେଖ ଭକ୍ତି ତାଙ୍କର ଟିକେ ଅଛି।
ଆଦିତ୍ୟ ଭଲ ପାଆନ୍ତି ଟିକେ।
ବେଶୀ ଭଲ ପାଉଛନ୍ତି ଧୁସାଇ।
ଆଦିତ୍ୟ ଭାଇ, ମୁଁ ଆସିଲି ଯୋଉ ନା ଯେବେ ମେଳା ସାରିକି ଏ ମୋ ନା, ମୋ ଜୋକ ଲାଗିଯିବ ଥାଉ।
ଟାଣ ଟାଣ ଟାଣ। ଟାଣ।
ଥଣ୍ଡା ଦେଇଦବ, ଆଉ ଯାହା ପଡ଼ିବ ତମେ ଦେଇଦବ। କିସ? ଆଉ ତମର ମତେ 10 ଟଙ୍କାରେ ହେଇଗଲାଣି, 40 ଟଙ୍କା। ହଁ, ମୁଁ ପୁରା କହୁଛି 40 ଟଙ୍କା ହେଇଗଲାଣି ଆଉ ମୁଁ
ନା ନା, ଗୋଟେ ବିଲ୍ ଫ୍ରି ଆଣିବା, ତମେ ବି।
1, 2, 3, 4, ମତେ ନଗେଇ 5, ଆଉ ହେଇଗଲା 50 ଟଙ୍କା।
2, 4, 6, 7 ଜଣ।
ସେଇଠି 7 ଜଣ ଗଲି, ଏ 2 ଜଣ ଲେଡିସ୍ ଜେଣ୍ଟସ ଯାଉଛନ୍ତି।
ସେ ପିଇବେ ନା।
ଆଁ?
ପିଇନେ ସମ୍ଭାଳି ପାରିବେନି, ପିଇବେ। ହଁ, ତମେ ପିଇବ ନା?
ତମେ ଦବ।
ତମେ ପିଇବ ନା? କୁହ, ମୁଁ ଯିମି ବାରିକପୁର ଆଣିତେ।
ଆମ ଲୁଲୁ କତିରେ ମିଳୁଛି।
ଆମେ ମୁଁ ବାରିକପୁର ଯିବି ଆଣିତେ। ଆମେ ଯାହା ପିଇବା ତମେ ସେୟା ପିଇବ। ଆମେ ଯାହା ପିଇବା ତମେ ସେୟା ପିଇବ।
ବାରିପୁର କାଇଁ, ବାହାନଗାର ଯେଟା ଆସିବ ସେଇଟା ପିଆ।
ହଁ, ପିଅ ପିଅ, ଖୁସି ଖୁସି ଗୋଟେ।
ଦେଇସାରି କହିବ ଖୁସି।
ହଁ, ଖୁସି ଗୋଟେ। ଏ ଦେଇସାର, ଆମ ମାଲିକ ତ ଝାଡୁ ମାରୁଛୁ, ତାକୁ ତ ଦେବା କଥା କହିନେ ସେ କାଉଣ୍ଟର ଖୋଲିଦବ ସାଙ୍ଗେ ସାଙ୍ଗେ।
କାଉଣ୍ଟର ଯୋଉଟା କାଉଣ୍ଟର ନାହିଁ ଆଉ, ସେ ଯୁଗ ସରିନି।
ସିଆଡ଼େ ବୁଲୁଥିଲେ ଆଜି ମନ ଲଗେଇକି ଧୋଇଦେଲ, ସେତିକି ଧନ୍ୟବାଦ। ତମ ବାଳ ଗୁଡା ଧୋଇଲ, ଏତେ ଦିନ ହେଲା ତମ ବାଳ ଆମେ ଧୋଇଥିଲେ, ତମେ ଦବା କଥା।
କେମିତି ଖାଇପାରିବେନି ବୋଲି ପ୍ୟାଣ୍ଟ ପିନ୍ଧିକି ପ୍ୟାଣ୍ଟ ଖୋଲିକି ଖାଇଛନ୍ତି ପୁରା।
ସତ କଥା। ହଁ, ସତ କଥା, ପଇସା ନେଇଛନ୍ତି ମୋ କତିରୁ।
ମାନେ ନା ପେଟ ପେଟ ଦେଖୁଛନ୍ତି ନା?
ହଁ, ମୁଁ ସକାଳୁ ପୁରୁ ଖାଇଥିନି କେବଳ ଫିଷ୍ଟର ଖାଇମି ବୋଲି। ମୁଁ ଦେଖିନି ଜିନ୍ ପ୍ୟାଣ୍ଟଟା ପିନ୍ଧିନେ ଖାଇ ହବନି, ପେଟଟା ଟାଇଟ୍ ହେଇଯିବ। ଆଉ ପ୍ୟାଣ୍ଟ ଖୋଲିକି ବସିନି ଖାଇବି।
ଖାଇପାରିବି ବୋଲି ଲାଷ୍ଟରେ ପ୍ୟାଣ୍ଟ
ପ୍ୟାଣ୍ଟ ଖୋଲିକି ଖାଇଛନ୍ତି।
ଖୋଲି ଖାଇ, ସେଟା ସତ।
ସକାଳୁ ପୁରା ଖାଇନଥିଲ ତମେ?
ରୁହ ଟିକେ। ତିନି ଜଣ ଲୋକ ପଇସା ଉଠେଇଲେ, ନାଉନ, ଲୁଲୁ, ଧୁସାଇ। ଆମେ ଲସ ରହିଲୁ।
ମୁଁ ରାତିରେ ଉଠିକି ଧାମରା
ତୋର ମସଲା ନେଇକି ପଇସା ଉଠେଇଦେଲୁ, ଲୁଲୁ ତାର ତା ବୋଉ ନାଁ କହିକି ପଇସା ଉଠେଇଦେଲା, ଧୁସାଇ ତାର ପ୍ୟାଣ୍ଟ ସାର୍ଟ ଖୋଲିକି ପଇସା ଉଠେଇଦେଲା।
ମା, ଏଇ ରକମ ବେଜିତ ନା।
କାଳିଆ ତାର ଟୋଟାଲ ଟ୍ରାକ୍ ପିନ୍ଧିକି
ବୋଉ ଖାଇବାକୁ ଦିଅ ନାଇଁ ସେ କହିଲୁ, ବୋଉ ଖାଇବ ଧରଟା ଦେଇଥିବା 150 ଟଙ୍କା।
ନା ନା, ତଳକୁ ଆସି ଖାଇଲେନି, ତଳକୁ ଆସି ଖାଇଲେନି।
ଅନଧିକା ଚର୍ଚ୍ଚା କରିଥିଲେ ଭଲ ଲାଗେ।
ହେଲା, ଚଢି ପିନ୍ଧିଲେ କାଳେ ଟାଇଟ୍ ଖାଇପାରିବେନି।
ଟାଇଟ୍ ହେଇଯିବ, ଖାଇଦେବ।
ଏଟା ସେଥିପାଇଁ ପୁରା ଟୋଟାଲ ପିନ୍ଧା। 6:30 ବେଳୁ ଦୋକାନ ଖୋଲିଲାଣି ଆଜି। କହିଲେ ପରିଶ୍ରମଟା ହେନି ସିନା ଖାଇନି।
ନା, ତମେ ଆଜି ସକାଳେ ଖାଇକି ଆସିନଥିଲ ଘରୁ? ମା।
ସବୁଟା କି ପିଇବ ଗ୍ଲାସ।
ପରଫର୍ମାନ୍ସ ଠିକ ଠାକ ରହିଲା ନା?